ଶୁନୁ ତୁଇ ମୋର୍ ଗେହ୍ଲେଇ ରାନୀ। ନଖରା ତୋର ତୋବା ତୋବା, ତୁଇ ମୋର୍ ପ୍ୟାରୀ ଦିଲରୁବା।
ଲଗେଇ ଦେଲୁ କାଏ ମୋହନି ବନି।
ହ୍ୟାଲୋ ଫ୍ରେଣ୍ଡ, ଦିନ ଆର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଉ ଆଜକା ମୁଇଁ ମାନେ ଓଡ଼ିଆ ଲେଟର ଉପରେ ଭିଡିଓ ବନେଇଛେଁ। ଆଉ ଆଗରୁ ତ ମୋର ଭିଡିଓରେ ସିମ୍ପଲି ଲେଟର ମୁଇଁ ଲେଖିଥିଲି। ଯଦି ଆପଣ ନାଇଁ ଦେଖବାର ତାହେଲେ ବେଲେ ସେ ଭିଡିଓକେ ଆପଣ ଯାଇକିରି ଦେଖିଦଉନ୍। ଆଉ ଇହାଦେ ମୁଇଁ ଯେନ୍ଟା ଲେଖିଛେଁ, ଅଲରେଡି ଆମର ଭୁବନ ଲେଟର ଉପରେ ଲେଖିଛେଁ ଆଉ 4 ନମ୍ବର ଲଙ୍ଗ ହେୟାରରେ ଲେଖିଛେଁ, ଯେନ୍ଟା କି ବହୁତ ସୁନ୍ଦର ହେଇଛେ ଆଉ ମତେ ତ ଲାଗୁଛେ ବହୁତ ବଢିଆ ହେଇଛେ। ଯଦି ଆପଣ ଅକ୍ଷର କୌଣସି ପ୍ରକାର ଆଉ ଦୁସରା ଷ୍ଟେପ୍ ହେଲା କି କୋନ୍ ଅକ୍ଷର ଆପଣ ଜାନବାର ଲାଗି ଚାହୁଁଛନ୍, ତ ଆପଣ କମେଣ୍ଟ କରିପାରିବେ। ଆଉ ଯଦି ମୋର ଚ୍ୟାନେଲରେ ଆପଣ ନୂଆ ଅଛନ୍, ତ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକେ ଅନ୍ କରିଦଉନ୍, ଇ ଟାଇପର ଭିଡିଓ ମାନେ ଯଦି ଦେଖବାର ଅଛି ତ। ଆଉ ଗୋଟେ ଗୋଟେ ଲାଇକ୍ ବି ରଖିଦେବେ, କାହିଁ ଗୋଟେ ଗୋଟେ ଲାଇକ୍ ମତେ ମୋଟିଭେଟ୍ କରସି ଏନ୍ତା ଭିଡିଓ ବନାବାର ଲାଗି। ଆସୁନ୍ ଭିଡିଓକେ ଦେଖମା। ଆଉ ଯେନ୍ଟା ମୁଁ ଅକ୍ଷର ଉପରେ ଲେଖିଛେଁ, ଅକ୍ଷର ହେଲା ଭୁବନ ଅକ୍ଷର, 4 ନମ୍ବରର ଲଙ୍ଗ ହେୟାରରେ ମୁଇଁ ଲେଖବାର ଲାଗି ଚେଷ୍ଟା କରିଛେଁ। ଯଦି ଆପଣଙ୍କୁ ଭିଡିଓ ତ ଭଲ ଲାଗିଛେ, ତ ସିଓର କମେଣ୍ଟ କରବେ ଆଉ ଭଲ ଭଲ ଷ୍ଟେପ୍ ବି ଆପଣ ଇ କମେଣ୍ଟ ମାଧ୍ୟମରେ ଜଣାଇ ପାରବେ। ତ ଆସୁନ୍ ସମୟ ନାଇଁ ନେଇକରି ଭିଡିଓକେ ଫଟାଫଟ ଦେଖମା। ତ ଫ୍ରେଣ୍ଡ, ମୁଇଁ ବ୍ରଶକେ ଏବେ ପଏଣ୍ଟ ଆନବାର ଲାଗି ଟିକେ ଗ୍ଲାସ୍ ସାଙ୍ଗେ ବାର ବାର ମୁଇଁ ବ୍ରଶକେ ଘଷୁଛେଁ। କେନ୍ ବେଲେ ଓଡ଼ିଆ ଅକ୍ଷର ଯେତେବେଲେ ଲେଖବାର ଆମେ ଷ୍ଟାର୍ଟ କରସୁଁ, ତ ବ୍ରଶ ଆମର କାଣା ହେସି କି ପଏଣ୍ଟରେ ନାଇଁ ଥାଏ, ତ ରଙ୍ଗ ସାଙ୍ଗେ ପ୍ଲସ୍ ଗ୍ଲାସ୍ର ଦେଖୁନ୍ ଏଇ ପଏଣ୍ଟ ସାଙ୍ଗେ ମୁଇଁ ତାହାକେ ବ୍ରଶକେ ବାର ବାର ଘଷୁଛେଁ, ଏଥିର୍ ଲାଗି କି ଅକ୍ଷରର ପଏଣ୍ଟଟା ମୁଇଁ ପାଇପାରମି, ସେଥିର୍ ଲାଗି ଘଷୁଛେଁ। ତ ଆସୁନ୍ ଓଡ଼ିଆ ଅକ୍ଷର ଲେଖବା ଷ୍ଟାର୍ଟ କର୍ମା। ତ ମୁଇଁ ଇହାଦେ ଅ ଲେଖ୍ମି, ଯେନ୍ଟା କି ଆପଣ ଦେଖୁନ୍ ବ୍ରଶକେ ମୁଇଁ କେନ୍ତା ଧରୁଛେଁ ଯେ ହେଲା। ବ୍ରଶକେ ସବୁବେଲେ ନିଜର ଓନ୍ ଷ୍ଟାଇଲରେ ବ୍ରଶକେ ଧରବେ। ଓ ଅ ର ଆକୃତି ଆପଣ ଜାନିଛନ୍, ଦେଖୁନ୍। ଜଷ୍ଟ ଧୀରେ ଧୀରେ ଯେନ୍ଟା କି ଅ ହେଇଗଲା। ଦେଖୁନ୍। ଆର୍ ପହିଲାରୁ ମୁଇଁ ଆପଣଙ୍କୁ କହିଛେଁ କି ଇଟା ହେଉଛେ ଭୁବନ ଲେଟର, ଆଉ ଭୁବନର ଲେଟରର ଆକୃତି ଟିକେ ଭିନ୍ନ ଧରଣର ରହେସି, ଅଲଗା ରହେସି। ଯେନ୍ଟାକି ଇ ପଏଣ୍ଟଟା ଟିକେ ଟିକେ ଜଷ୍ଟ ଆପଣଙ୍କର ଦେଖୁନ୍ ମୋଟା ରହୁଛେ, ତାପରେ ଜଷ୍ଟ ଟିକେ ଜଷ୍ଟ ଆମେ ପଏଣ୍ଟ ଆନବାର୍ ଲାଗି ତାକେ ଟିକେ ମୋଟା କଲା। ତାପରେ ଅକ୍ଷର ସାଇଜ୍ ଅନୁସାରେ ଆମେ ତାର ଆକାର ଦଉଛୁଁ। ତାପରେ ଇଟା ଧୀରେ ଧୀରେ ପତଲା ହେଇକରି ତାର ମାନେ ଅର ଆପଣ ଟିକେ ଧ୍ୟାନ ଦଉନ୍, ତାର ପେଟ୍ ବାଗିର ଯେନ୍ଟା ଆମେ ତାର କହୁଛୁଁ ଟିକେ ମୋଟା ରହେସି। ଆର୍ ଆମେ ତାକେ କହୁଛୁଁ ଭୁବନ ଲେଟର, ତାର ଆକୃତି ହଉଛେ ଭୁବନ। ତାପରେ ଆମେ ଦେଖମା ହର୍ଷେଇ। ଯେନ୍ଟାକି ପହଲା ଆମେ ସିମ୍ପଲି ଫ୍ରି ହ୍ୟାଣ୍ଡରେ ଆମର ହର୍ଷେଇର ଆକାରଟା କରିଦଉଁ, ତାର କେନ୍ ଆକାରରେ ହେସି ଦେଖୁନ୍, କରିଦଉଛେଁ। ବ୍ରଶକେ କେନ୍ ହିସାବେ ରାଉଣ୍ଡରେ ଗୁଲଉଛେଁ ଦେଖୁନ୍। ଇ ହିସାବେ ବ୍ରଶକେ ସବୁବେଲେ ଧରବେ। ତାପରେ ଏଟାକେ ଆପଣ କୌଣସି ହିସାବରେ ଅକ୍ଷର ଆକାର ଦେଇପାରବେ। ପହଲା ଯଦି ଆପଣ ଗୋଲ କରି ତାହାକେ ଲେଖିଦେଲେ, ଏଟାକେ ଆପଣ ଯେନ୍ ଷ୍ଟାଇଲରେ ବି ତାପରେ ଟିକେ ନିଜର ଓନ୍ ହିସାବରେ କରିପାରବେ। ଯେହେତୁ ଆମେ ଇନୁ ଭୁବନ ଲେଟର ଲେଖୁଛୁ, ତ ଭୁବନ ଲେଟରର ତାର କେନ୍ ସାଇଡ଼ଟା ମୋଟା ରହୁଛି କାଣା, ଏଇଟା ଦେଖୁନ୍, ତାର ଉପର ସାଇଡ଼ଟା ମୋଟା ରହୁଛି, ତ ସେଇ ହିସାବେ ପହଲା ଆମେ ମୋଟା କରିଦେମା।
ଷ୍ଟାର୍ଟିଂରୁ ଯଦି ଆପଣଙ୍କର ଅକ୍ଷରଟା ଗୋଲ ନାଇଁ ହେବା ବେଲେ ଟିକେ ଆପଣ ସେ ପ୍ରତି ଧ୍ୟାନ ଦଉନ୍। ଯଦି ପ୍ରଥମ ହିସାବରେ ଆପଣଙ୍କର ଅକ୍ଷର ଗୋଲ ନାଇଁ ହୁଏ, ତ ଅକ୍ଷର ଲେଖବାରେ ଆପଣଙ୍କୁ ଅସୁବିଧା ହେବା। ତ ଚେଷ୍ଟା କରୁନ୍ ପହଲା ଅକ୍ଷର, ପହଲା ରାଉଣ୍ଡ ଯେନ୍ ଲେଖିବେ, ଅକ୍ଷରଟା ଗୋଲ କରବାର୍ ଲାଗି। ତାପରେ ଆପଣ ଯେନ୍ ଆକାର ତାପରେ ଦେଇପାରିବେ, ସେଟା ଆପଣଙ୍କର ଉପରେ ନିର୍ଭର ହିଁ ଏକା।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
ମୁଇଁ ଷ୍ଟାର୍ଟିଂରୁ କହିଛେ କି ପହଲା ଆପଣଙ୍କର ଅକ୍ଷରକେ ଗୋଲ କରବାର୍ ଲାଗି ହେଲେ ପହଲା ରାଉଣ୍ଡଟା ହଉଛେ ମେନ୍ ଇମ୍ପୋର୍ଟାଣ୍ଟ ଆଉ ଅକ୍ଷରକେ ଆକାର ଦେବାର୍ ଲାଗି। ଆଉ ପହଲା ରାଉଣ୍ଡ ଆପଣ କେତେବେଲେ ବି ଭୁଲ ନାଇଁ କରିବେ। ଆଉ ଯଦି ଭୁଲ ବି ହେଇଥିବା, ତ ଆପଣ ଆରାମସେ ସୁଧରେଇ ବି ପାରବେ। ଟିକେ ଖାଲି ତାର ଆକାରକେ ଭଲ୍ କରବାର୍ କଥା।
On we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon.
ଆରୁ ପହଲା ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍, ତ ବ୍ରସ୍ରେ ସବୁବେଳେ ଗୋଟେ ଗୋଟେ ଭଲ୍ ଗୋଲ ବନାବାର୍ ଲାଗି ପହଲା ଚେଷ୍ଟା କରୁନ୍।
Through the wastelands, through the highways, and on and on we'll go.
ମୁଇଁ ଆପଣମାନଙ୍କରନୁ ଆଶା କରୁଛେଁ, ଆପଣଙ୍କର କମେଣ୍ଟରୁ। ସାର୍ ମାନେ ଟିକେ ଟିକେ ମୋଟା ରହେସି, ଟିକେ ଅନୁମାନ କରବେ ଭଲସେ। ଦେଖୁନ୍ କି ଅଲରେଡ଼ି ଅକ୍ଷରଟା ହାଦେ ମାନେ ପ୍ରିଣ୍ଟ କଲା ଯେନ୍ତା ଲାଗୁଛେ, ଆରୁ ବହୁତ ସୁନ୍ଦର ବି ଲାଗୁଛେ, ସଫା ଲାଗୁଛେ। ଆଉ ଏଇଟା ହଉଛେ ଭୁବନ ଅକ୍ଷର ଆକୃତି ଏ। ଆଉ ନେକ୍ସଟ ଭିଡ଼ିଓ ଅଲରେଡ଼ି ଔରୁ ଆଗକେ ଫେର୍ ଲେଖବାର୍ ଲାଗି ମୁଇଁ ଚେଷ୍ଟା କରମି। ତ ଅକ୍ଷର କେନ୍ତା ହେଇଛେ ଆପଣମାନେ କମେଣ୍ଟ କରିକି ଜଣାବେ। ଆଉ ବି ଯଦି ଅକ୍ଷର ଲେଖବାର୍ ଯଦି କୌଣସି ପ୍ରକାର ଷ୍ଟେପ୍ ଅଛେ, ତ ଆପଣ ମୋତେ ଆରାମସେ କମେଣ୍ଟରେ ବତେଇ ପାରବେ, କହିପାରବେ। ଆଉ ଭିଡ଼ିଓକେ ଲାଇକ୍ କରିକରି ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍, ତ ଫେର୍ ଥରେ ଆପଣ ଏଇଟା ସବସ୍କ୍ରାଇବ୍ କରିଦିଅନ୍। କାଁ ହେଲେ ବେଲେ ମୁଇଁ ଇ ଟାଇପ୍ର ଭିଡ଼ିଓ ମାନେ ହିଁ ନୂଆ ନୂଆ ପେଣ୍ଟର ଭାଇମାନଙ୍କର ଲାଗି ବନଉଛେଁ, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି କିଛି ଶିଖି ପାରୁଛେଁ। ତ ଆଜିର ଭିଡ଼ିଓ ଏତ୍କି ଏ। ଆଉ ନେକ୍ସଟ ଅକ୍ଷର ଶିକ୍ଷାର ଲାଗି ଫେର୍ ମୋର୍ ଇ ଭୁବନ ଅକ୍ଷରର ବାକି ଅକ୍ଷର ଲେଖବା ଷ୍ଟାର୍ଟ କରମି। ତ ଆପଣମାନଙ୍କର କମେଣ୍ଟରେ ରହିଲି। Bye bye.